ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବାବେଳେ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ୍ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 15,000 ଟଙ୍କା ଦାବି କରିଥିଲେ। ଆଜି 5,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ସୋର ଥାନାରେ ଥିବା କିଛି ଅସାଧୁ ଅଧିକାରୀଙ୍କ ମନରେ ଛନକା ପଶିଛି। ସେମାନଙ୍କ ଉପରେ ଏହିପରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ହୋଇଛି।
ଭିଜିଲାନ୍ସ ରେଡ୍ ହେଲା ଅନ୍ତପୁର ଫାଣ୍ଡିରେ, କାହା କେଉଁ ଆଧାରରେ ହେଲା, କାହାକୁ କରାଗଲା ଟିକେ କହିବେ?
ଶୁଣନ୍ତୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସିଜର କରିଥିଲେ ଫାଣ୍ଡିବାଲା। ସେ ଗାଡ଼ି ରିଲିଜ୍ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲେ। ସେ 5,000 ଟଙ୍କା ନେଲା ବେଳେ ରେଡ୍ ହ୍ୟାଣ୍ଡ ଧରା ହେଇଛନ୍ତି।
ଏଇଟା କେତେ ଦିନ ହେଲାଣି ମ୍ୟାଡ଼ାମ୍, ଏଇ ଯେଉଁ ଗାଡ଼ି ସିଜ୍ ହେବାଟା କେତେ ଦିନ ଖବର?
ଗାଡ଼ି ସିଜ୍ ହେଇଥିଲା ଗତ 7 ତାରିଖ, ମାନେ ସେପ୍ଟେମ୍ବର 7 ତାରିଖ।
ଆଜି ମ୍ୟାଡ଼ାମ୍ କାହାକୁ ଧଇଲେ ଅନ୍ତପୁର ଫାଣ୍ଡିରୁ?
ଏଠି ଆମେ ଧରିଲୁ ଫାଣ୍ଡି ଇନଚାର୍ଜ ଏଚ୍ କେ ବିଶ୍ୱାଳ।
ଆଉ ଏଥିରେ ସମ୍ପୃକ୍ତି କାହାର ଅଛି?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି ସମ୍ପୃକ୍ତି, ତ ଏପର୍ଯ୍ୟନ୍ତ ତାଙ୍କ ବ୍ୟତୀତ ଆଉ କାହାର ବାହାରିନି। ବାହାରିଲେ ଫର୍ଦର ଆପଣ ଇଣ୍ଟିମେଟ୍ କରିବେ।
ଶଶିଭୂଷଣ ପାତ୍ର, କୋରଡ଼ା, ଆମର ସାଉଡ଼ ଫାଣ୍ଡି, ସୋର ଥାନା।
କ'ଣ ହେଇଥିଲା ଘଟଣା?
7 ତାରିଖ ଦିନ ମୁଁ ବାଇକ୍ରେ ଆସିଥିଲି ଅନନ୍ତପୁର, ଯାଉଥିଲି କୋରଡ଼ାକୁ। କୋରଡ଼ିଆ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଯଦି ଆକ୍ସିଡେଣ୍ଟ ହେଇଥିଲା, ଇଞ୍ଜୁର୍ଡ଼ ହେଇଥିଲି। ତାପରେ ମେଡ଼ିକାଲ ବି ଯାଇଥିଲେ। ମୋ ଛୁଆ ଯିଏ ପଛରେ ବସିଥିଲା, ସିଏ ବି ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଥିଲା, ବାଲେଶ୍ୱର ଯାଇଥିଲା। ତାପରେ ମୁଁ 18 ତାରିଖ ଦିନ ଆସିଥିଲି ବାଇକ୍ଟା ରିଲିଜ୍ କରିବା ପାଇଁ। ତ ଆକ୍ସିଡେଣ୍ଟ ଦିନ ସେଦିନ ଫାଣ୍ଡିରୁ ଆସିକି ଷ୍ଟାଫ୍ ନେଇଥିଲେ ବାଇକ୍ଟା, ଆଉ ଷଣ୍ଢ ସହିତ ଆକ୍ସିଡେଣ୍ଟ ହେଇଥିଲା। ତାପରେ 18 ତାରିଖ ଆସିଲା ଏଇଠି, 18 ତାରିଖ ମାନେ ପହରଦିନ ଆସିଲା ବେଳେ ଏସ୍ କେ ବିଶ୍ୱାଳ ଇନଚାର୍ଜ ଅଛନ୍ତି, ସେ କହିଲେ କି ଯଦି କେସ୍ଟା ରଫା ଦଫା କରିବାକୁ ଚାହୁଁଛ, ତାହେଲେ 8,000 ଟଙ୍କା ଦେଇକି ରଫା ଦଫା କରିଦିଅ। ମୁଁ କହିଲି, ନା ସାର୍, ଏତେ ଦେଇହେବନି, ଟିକେ କମ୍ କରନ୍ତୁ। ସେ କହିଲେ, ଠିକ୍ ଅଛି, ଆମକୁ 5,000 ଦେଇଦିଅ ଆଉ ଜେସିବି ବାଲାଙ୍କୁ 1,500 ଟଙ୍କା ଦେଇକି 6,500 ଦେଇକି ରଫା ଦଫା କରିଦିଅ। 18 ତାରିଖ ଦିନ ଘଟଣା। ତାପରେ ମୁଁ ସିଧା ଯାଇଥିଲି ଭିଜିଲାନ୍ସ ଅଫିସ୍ ବାଲେଶ୍ୱର, ତାଙ୍କୁ ଇନଫର୍ମେସନ୍ କରିଥିଲି। କଲା ପରେ ସେମାନେ ସାର୍ ଆଜି ଆସିକି ରେଡ୍ କରିଛନ୍ତି।
ଆପଣ ପଇସା ଦେଇଥିଲେ ତାକୁ କିଛି?
ଆଜ୍ଞା, ଦେଇଥିଲି। ଜେସିବି ବାଲାକୁ ଦେଇଥିଲି। ସେ ଆକ୍ଚୁଆଲି ସେମାନେ ଜେସିବି ବାଲା ନୁହନ୍ତି, ସେମାନେ କ'ଣ ବିଜେପିର କାର୍ଯ୍ୟକର୍ତ୍ତା ଶୁଣିବାକୁ ପାଉଛି। ସେମାନେ କୌଣସି ଜେସିବି ମେସିନ୍ ନାହିଁ। ଆଉ ସେମାନେ 1,500 ଟଙ୍କା ନେଲେ ଆଉ ଥାନା ବାଲା ନେଲେ, ମାନେ ଫାଣ୍ଡି ସାର୍ ଯିଏ 5,000।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।